ଘରୋଇ ଡାକ୍ତର ଅଳେଇଚ। ଅଳେଇଚ ଯାହାର ମୂଲ୍ୟ ବହୁତ। ଅଳେଇଚ ଏକ ଗୁରୁତ୍ୱପୂର୍ଣ୍ଣ ମସଲା। ଆସନ୍ତୁ ତା ବିଷୟରେ ଆଲୋଚନା କରିବା ଘରୋଇ ଡାକ୍ତର ଅଳେଇଚରେ। ଅଳେଇଚକୁ ଆମେ ଗରମ ମସଲା ରୂପେ ବ୍ୟବହାର କରୁ। କ୍ଷୀରି, ଖେଚୁଡ଼ି, ପାଏସ ଆଦି ସୁସ୍ୱାଦୁ ଖାଦ୍ୟରେ ଅଳେଇଚ ପକାଯାଏ ଏବଂ ତା'ର ବାସ୍ନା ମଧ୍ୟ ହୋଇଥାଏ। ଅଳେଇଚକୁ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ। ଯଦି କାହାର କିଛି ସମସ୍ୟା ଅଛି, ତାହେଲେ ଆପଣମାନେ କୁହନ୍ତୁ, ମୁଁ କହିବି ତା'ର ଉପାଦେୟତା, ତା'ର ଚିକିତ୍ସା ପଦ୍ଧତି। କୁହନ୍ତୁ ରାମବାବୁ। ପେଟ ରୋଗ। ଅଳେଇଚ ପେଟର ବାୟୁ ଓ ଜଳୀୟ ଦୋଷ ଭଲ କରେ। ଏହା ଭୋକ ବୃଦ୍ଧି କରେ, ଭୋକ ବଢ଼ାଏ, ହଁ, ଭୋକ ବଢ଼ାଇଥାଏ। ଅଜୀର୍ଣ୍ଣ ହେଲେ ଗୋଟିଏ ଅଳେଇଚ, ଖଣ୍ଡେ ଅଦା, 2ଟି ଲବଙ୍ଗ ଓ ଅଧ ଚାମଚ ଧଣିଆ ମିଶାଇ ବାଟି ପାଣି ସହ ଖାଇଲେ ଉପକାର ମିଳେ। ପେଟ ଦୋଷରୁ ମୁଣ୍ଡ ବ୍ୟଥା ହେଉଥିଲେ କପେ ପାଣିରେ 2-3ଟି ଅଳେଇଚ ପକାଇ ଫୁଟାଇ ଛାଣି ଚିନି ମିଶାଇ ଧୀରେ ଧୀରେ ପିଇଲେ ସୁଫଳ ମିଳେ। ହଁ, ଆପଣଙ୍କର ହାକୁଟି ଆସୁଛି। 2ଟି ଅଳେଇଚ ଓ 5ଟି ପୋଦିନା ପତ୍ର କପେ ପାଣିରେ ଫୁଟାଇ ଥଣ୍ଡା କରି ଛାଣି ପିଇଲେ ହାକୁଟି ଭଲ ହୁଏ। ଦୁର୍ଗନ୍ଧ ଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ଦୁର୍ଗନ୍ଧ ହୁଏ, ପାଖରେ କିଏ ଠିଆ ହେବାକୁ ପସନ୍ଦ କରନ୍ତି, ଘୃଣା କରନ୍ତି। ହଁ, ଦୁର୍ଗନ୍ଧ ଶ୍ୱାସରେ କିଛି ସମୟ ଅଳେଇଚ ମଞ୍ଜି ଚୋବାଇଲେ ପାଟି ଓ ଶ୍ୱାସର ଦୁର୍ଗନ୍ଧ ଭଲ ହୁଏ। ଅବସନ୍ନ, ହଁ, ଅବସନ୍ନ, ଥକାପଣ ଏସବୁ। ଚା ସହିତ ଅଳେଇଚ ଗୁଣ୍ଡ ମିଶାଇ ପିଇଲେ ଅବସନ୍ନତା ଦୂର ହୁଏ, ମାନସିକ ଚାପ କମେ, ଯେଉଁଟା ଆଜିକାଲି ଟେନସନ୍, ଷ୍ଟ୍ରେସ୍ ସବୁ ଆମେ କହୁଛେ। ଅଳେଇଚରେ ଚା ପକେଇକିରି ପିଇଲେ ଏସବୁ ସମସ୍ୟାରୁ ଲାଘବ ମିଳେ। ସେକ୍ସୁଆଲ ଡିସଅର୍ଡ଼ର, ଯୌନ ରୋଗ। 4 ଚାମଚ କଦଳୀପତ୍ର ରସ ଓ 4 ଚାମଚ କଞ୍ଚା ଅଁଳା ରସ ସହ ଚାମଚ ଅଳେଇଚ ମଞ୍ଜିର ଗୁଣ୍ଡ ମିଶାଇ ଦିନକୁ 3 ଥର ଖାଇଲେ ସମସ୍ତ ପ୍ରକାରର ଯୌନ ରୋଗ, କିଡ଼ନୀ ରୋଗ, ଯେଉଁ ବୃକକ ବୋଲି କହୁଛେ, କିଡ଼ନୀ ରୋଗ ଓ ପରିସ୍ରା ଦୋଷ ଆଦିରେ ଉପକାର ମିଳେ। ଭିଡ଼ିଓଟି କିପରି ଲାଗିଲା? ନିଶ୍ଚିତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଅନ୍ୟମାନଙ୍କର ମଙ୍ଗଳ ହେଉ। ସବସ୍କ୍ରାଇବ୍ କରନ୍ତୁ।